ଆମେ ଆସିଲୁ ଏଇ 4ଟାରୁ, 4:30ରୁ, 5ଟା ବାଜିବାକୁ ଥିଲା ଆସିଲୁ ଯେ ବସିଛୁ ଏତେବେଳେ ଆଉ। କ'ଣ କେମିତି ଯିବୁ ଆଉ କ'ଣ କରିବୁ ଆଉ? ଯିବୁ ହରି, ଯୋଉଠୁ ଆସିଛୁ ସେଇଠିକି ଯିବୁ ହରି, ଆଉ କ'ଣ କରିବୁ? ଆଉ ଆମର ହାଡ଼େ ଘରେ ହଇରାଣ।
ମୁଁ ପଚାରିଲି ଯେ ଟିକଟ ବିଷୟରେ, ତ ମୁଁ କହିଲି ଆଉ କ'ଣ କରୁ, କ'ଣ ନା ଟିକଟ ଦିଅନ୍ତୁ। ନା, ତମକୁ 12ଟା ଟିକଟ ମିଳିଯିବ, କିଛି ଅସୁବିଧା ନାହିଁ। ଫେର 12ଟା ଘୋଷଣା କଲେ କ'ଣ ନା ଗାଡ଼ି ଷ୍ଟ୍ରାଇକ୍, ଆଉ ଯାହା ତାର ନିଜ ସାମାନ ଧରିକିରି ଇଏ ରହ। ମୁଁ ହ୍ୟାଣ୍ଡକପ୍ ଲୋକ, ମୁଁ କାଲିଠୁ ଅଛି ଏବେ ପହଞ୍ଚେ। ସେ ବି ମୋ ଭାଇକି ଫେର ଆଉ ଥରେ ଫୋନ୍ କରିକି ଡକେଇଲି ଯେ ଭାଇ ଆସ, ଆସିଲେ ମୁଁ ଧରିକି ଯିବ। ସେ କାଲିଠୁ ଅଛି। ତାପରେ ଆମକୁ କହିଲେ ତମ ଷ୍ଟ୍ରାଇକ୍ ପାଇ ଅଛି, ଗାଡ଼ି ଆଜି ସବୁ ବନ୍ଦ ହେବ, ଯିଏ ଯାହା ଜାଗାକୁ ହେଲେ ଯିବୁ କେଉଁ ଜାଗାକୁ? ଆଉ ଆମର ତ ଘର ନାହିଁ, କିଛି ନାହିଁ, ଯିବୁ କେଉଁ ଜାଗାକୁ ଆଉ?
ବରମୁଣ୍ଡା ବସଷ୍ଟାଣ୍ଡ କାଲି ରାତିରୁ ମାନେ 2 ଦିନ ହେଲା ଆଲାଉନ୍ସ କଲାଣି ଭ୍ୟାନ୍ ବୁଲେଇକି, ଯିଏକି ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ମାଲିକମାନେ ଡ୍ରାଇଭର ପଛରେ ଗୋଡ଼ଉଛନ୍ତି। ରାତି 3ଟାରୁ ମାଲିକମାନେ ଖୋଜୁଛନ୍ତି ଡ୍ରାଇଭରକୁ, ଗାଡ଼ିଟେ କେମିତି ଷ୍ଟେରିଂ ଧରିଲେ ଯିବ ବୋଲି। ଦେଖିଲା ବେଳକୁ ଡ୍ରାଇଭର ମାନେ ଫେରାର ହେଇଗଲେଣି। ବର୍ତ୍ତମାନ ଗାଡ଼ି ଚାଲିପାରିବନି। ଯାତ୍ରୀମାନଙ୍କୁ ଆମେ ଯେତିକି ଚେଷ୍ଟା କରୁଛୁ ଭଲରେ କେମିତି ଯାଆନ୍ତୁ ହୁରି। ଆମେ ବି ଚାହୁଁନୁ ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀମାନେ ହଟହଟା ହୁଅନ୍ତୁ, ହଇରାଣ ହୁଅନ୍ତୁ, କାହିଁକିନା ଯେଉଁମାନେ ଅଧିକ ପଇସା ଦେବେ ସେ ଅଟୋ କାର ବୁକ୍ କରି ପଳେଇ ଯାଉଛନ୍ତି। ଯେଉଁମାନଙ୍କର ପାଖରେ ପଇସା କମ୍ ରହିଛି ସେମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି। ମେନ୍ କଥା ହେଲା ଡ୍ରାଇଭର ଭାଇମାନଙ୍କୁ ଯେଉଁ ଭଳିଆ ଟର୍ଚର କରାଯାଇଛି, ଇଏ ସାଧାରଣ ଲୋକ ତାଙ୍କ ଗାଁ ପଟେ ରୋଡ଼ରେ ଗାଡ଼ି ଗଲେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରକୁ ମାଡ଼ ହେଉଥିଲା। ଏଇଟା କେତେ ଦୂର ଠିକ୍ ଥିଲା? ଏ ସରକାର ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ଆଜି ଏସବୁ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି।